ଷ୍ଟୁଡେଣ୍ଟସ୍, ଆଜି ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ଦେଶଭକ୍ତମାନଙ୍କ ମଧ୍ୟରେ ପ୍ରିନ୍ସ ଭାବେ ଜଣାଶୁଣା ଜଣେ ମହାନ ବିପ୍ଳବୀ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ପ୍ରଶାସନିକ ଚାକିରି ତ୍ୟାଗ କରି ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିବା ଏହି ଦେଶପ୍ରେମୀଙ୍କ ଦେଶପ୍ରେମର ପରାକାଷ୍ଠା ତାଙ୍କୁ କରିଥାଏ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଗଭୀର ଜ୍ଞାନ, ଅବିଶ୍ୱସନୀୟ ବୁଦ୍ଧି, ସାହସିକତା ଓ ଉଜ୍ଜ୍ୱଳତା ଥିଲା ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ। ଓଡ଼ିଶାର ବୀରପୁତ୍ର ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କଟକର ଓଡ଼ିଆ ବଜାରଠାରେ ହୋଇଥିଲା। ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ କୋଳମଣ୍ଡନ କରିଥିବା ସୁଭାଷ ଭାରତ ତଥା ସମଗ୍ର ବିଶ୍ୱରେ ବିସ୍ମୟ ବିଦ୍ରୋହୀ ସଂଗ୍ରାମୀ ନେତା ଭାବରେ ପରିଚିତ। ତାଙ୍କର ଜୀବନୀ ସାହସ ଓ ପରାକ୍ରମରେ ପରିପୂର୍ଣ୍ଣ। ସେଥିପାଇଁ ତାଙ୍କର ଜନ୍ମ ଜୟନ୍ତୀ ଜାନୁଆରୀ 23 ତାରିଖକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି। ସେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଆଧ୍ୟାତ୍ମିକତା, ଜାତୀୟତା ଏବଂ ନିସ୍ୱାର୍ଥପର ସେବା ଥିଲା ତାଙ୍କ ଜୀବନର ଆଦର୍ଶ। ନେତାଜୀ ଭାରତର ଏମିତି ଜଣେ ବୀରପୁତ୍ର ଥିଲେ, ଯିଏ ଦେଶକୁ ସ୍ୱାଧୀନ କରିବାକୁ ବ୍ରିଟିଶମାନଙ୍କ ସହ ମୁହାଁମୁହିଁ ଲଢ଼ିବାକୁ ସ୍ଥିର କରିଥିଲେ। ଏଥିପାଇଁ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଶେଷରେ ଆଜାଦ ହିନ୍ଦ ଫୌଜ ଗଠନ କରି ବ୍ରିଟିଶମାନଙ୍କ ବିରୋଧରେ ଲଢ଼ିବାକୁ ସ୍ୱର ଉଠାଇଥିଲେ। ଜାପାନୀ ସେନା ସହିତ ମିଶି ଆଜାଦ ହିନ୍ଦ ଫୌଜ ବର୍ମା, ଇମ୍ଫାଲ, କୋହିମା ଓ ପଲେଲ ଭଳି କିଛି ଭାରତୀୟ ପ୍ରଦେଶ ଉପରେ ଆକ୍ରମଣ କରି ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିଲେ। ଏହାପରେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ ନେତାଜୀ ସୁଭାଷ ବୋଷ ଡାକ ଦେଇଥିଲେ, "ଦିଲ୍ଲୀ ଚଲୋ, ଆମ ମାତୃଭୂମି ସ୍ୱାଧୀନ ହେବାକୁ ଚାହୁଁଛି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୁଭାଷ ବୋଷଙ୍କର ଏହି କଥାରେ ଅନୁପ୍ରାଣିତ ହୋଇ କୋଟି କୋଟି ସ୍ୱାଧୀନତା ସଂଗ୍ରାମୀ ଭାରତର ସ୍ୱାଧୀନତା ସଂଗ୍ରାମରେ ଲମ୍ଫ ପ୍ରଦାନ କରିଥିଲେ। ଆଜାଦ ହିନ୍ଦ ଫୌଜର ଅଦମ୍ୟ ସାହସ ଆଗରେ ଇଂରେଜ ସରକାର ହାର ମାନିବାକୁ ବସିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ବାଜି ପଲଟାଇ ଦେଇଥିଲା। ଯଦିଓ ଆଜାଦ ହିନ୍ଦ ଫୌଜର ଅଭିଯାନ ସଫଳ ହୋଇପାରିନଥିଲା, ହେଲେ ଭାରତର ସ୍ୱାଧୀନତା ପ୍ରାପ୍ତିରେ ଫୌଜର ସୈନ୍ୟମାନଙ୍କ ତଥା ନେତାଜୀଙ୍କ ବଳିଷ୍ଠ ଅବଦାନ ରହିଛି। 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଏହା ଏବେ ବି ରହସ୍ୟାବୃତ। ଭାରତକୁ ସ୍ୱାଧୀନ କରିବା ପାଇଁ ନେତାଜୀଙ୍କ ପ୍ରତିବଦ୍ଧତା ଥିଲା ଅନନ୍ୟ। ତାଙ୍କର ଅଦମ୍ୟ ସାହସ ଓ ଓଜସ୍ୱୀ ବ୍ୟକ୍ତିତ୍ୱ କୋଟି କୋଟି ଯୁବ ଭାରତୀୟଙ୍କୁ ପ୍ରେରଣା ଯୋଗାଇଥାଏ। ଆଜିର ଯୁବପିଢ଼ି ତାଙ୍କ ପଥର ପଥିକ ହୋଇପାରିଲେ ଏହା ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏପରି ଏକ ମହାନ ଜନନାୟକଙ୍କୁ କୋଟି କୋଟି ପ୍ରଣାମ। ଧନ୍ୟବାଦ।